ମୁଁ ଶାରଦା ପ୍ରସାଦ ବାବା ପ୍ରିୟ ସମସ୍ତ ଦର୍ଶକ ବନ୍ଧୁଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ଆମେ ମନ୍ତ୍ରକୁ ନେଇ ଅତୀତରେ କିଛି ଏପିସୋଡ଼ ପ୍ରସ୍ତୁତ କରିଥିଲୁ। ସମସ୍ତ ଦର୍ଶକମାନଙ୍କ ମଧ୍ୟରେ ଏଇ ପ୍ରଶ୍ନ ଉଙ୍କି ମାରୁଥିଲା। ମୋତେ କେତେକ ଲୋକ କହିଛନ୍ତି ଯେ ଯେଉଁ ମନ୍ତ୍ର ଆପଣ ପ୍ରସ୍ତୁତ କରୁଛନ୍ତି, ସେ ମନ୍ତ୍ରକୁ ସାଧନ ବିଧି ଏ ପ୍ରକାର କହୁଛନ୍ତି ଯାହାକୁ ଆମେ ନ କରିପାରିବୁ ନାଇଁ। ସେମିତି ନ କଲା ଭଳି କିଛି ଶାସ୍ତ୍ରରେ ଲେଖା ନାହିଁ। ମଣିଷ ସାଧନ କରିକିରି ବୁଦ୍ଧି ବିବେକ ଜ୍ଞାନ ବଳେ କିମ୍ବା ଅସାଧ୍ୟ ମହିତଳେ, ଅସାଧ୍ୟ କିଛି ନାହିଁ, ମଣିଷ ସବୁ କଥା କରିଛି। ଏବଂ ମନ୍ତ୍ର ଉପରେ ଆଜି ଗୋଟିଏ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁଛି, ବାଡ଼ି ବଗିଚାରେ ଆମେ କିଛି ଫସଲ ଲଗାଉଛେ, ଧାନ ଚାଷ କରୁଛେ, ଗହମ ଚାଷ କରୁଛେ, ବାଡ଼ି ବଗିଚାରେ କିଛି କିଛି ବୃକ୍ଷ ଆମେ ରୋପଣ କରୁଛେ। ଯେତେବେଳେ ପୁରୁଣା ସମୟ ଥିଲା, ଅତୀତ କାଳରେ ଗୋଟିଏ ମନ୍ତ୍ର ଥିଲା, ଯେଉଁ ମନ୍ତ୍ରକୁ ଅଭିମନ୍ତ୍ରିତ କରି ପ୍ରୟୋଗ କଲେ ବୃକ୍ଷରୁ ପୋକମାନେ ସବୁ ଛାଡ଼ିଯିବେ ଏବଂ ଇଏ ମନ୍ତ୍ର ବେଶ ଉପକାରୀ। ୟା ସହିତ ମଧ୍ୟ ବୈଜ୍ଞାନିକ ଔଷଧ ପ୍ରଣାଳୀ ଗ୍ରହଣ କରାଯାଇପାରେ, କିଛି ଆବଶ୍ୟକ ନାହିଁ, କିନ୍ତୁ ଏହା ମଧ୍ୟ କଲ୍ୟାଣକାରୀ। ଏବଂ ସେ ମନ୍ତ୍ରକୁ ପ୍ରୟୋଗ କରୁଥିବା ସମୟରେ ପ୍ରଥମତଃ ସତ୍ୟବାଦୀ ହେବାକୁ ପଡ଼ିବ। ସତ୍ୟ କ'ଣ? ଧର୍ମ କ'ଣ? ସତ୍ୟ ଧର୍ମର କଥା ହେଉଛି କ'ଣ? ଧର୍ମ କ'ଣ? ଧର୍ମଯୁକ୍ତ ହିଁ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଶ୍ରୀମଦ ଭାଗବତରେ ଲେଖା ଅଛି, ସତ୍ୟ ଶୌଚ ଦୟା ଦାନ, ସତ୍ୟ ଶୌଚ ଦୟା ଦାନ ଧର୍ମର ଚତୁର ଚରଣ। ସତ୍ୟ ଯଦି ସତ୍ୟଙ୍କର କେଇଟା ପାଦ ନା ସତ୍ୟ ଧର୍ମଙ୍କର ସତ୍ୟ ଶୌଚ ଦୟା ଦାନ। ଆମେ ଧର୍ମଯୁକ୍ତ ହେବା, ଧର୍ମକୁ ବିଶ୍ୱାସ କରୁଥିବା, ଆମ ଶରୀର ମନ ପ୍ରାଣର ଶୁଦ୍ଧତା ଥିବ, ଆମେ ଦୟାଳୁ ହେଇଥିବା, ଆମେ ଦାନ କରୁଥିବା। ଆମେ ଯଦି ଗଛଟିଏ ଲଗେଇଛେ, ଖାଲି ମୁଁ ଖାଇବି ମୋ ପରିବାର ନୁହଁ, ଇଏ ଗଛ ସାରା ବିଶ୍ୱକୁ ଅମ୍ଳଜାନ ଦେବ, ପଥିକଙ୍କୁ ଛାୟା ଦେବ, ତୃଣଭୋଜୀ ଜୀବମାନଙ୍କୁ ପତ୍ର ପ୍ରଦାନ ଫଳ ପ୍ରଦାନ କରିବ। ଗୋଟେ ଗଛ ବିଶ୍ୱର କଲ୍ୟାଣ କରିଦିଅନ୍ତି। ପ୍ରଥମ ହେଉଛି ମହତ୍ଵ ଉଦ୍ଦେଶ୍ୟ। ଆ ଉପରେ ଗୋଟେ କଥା ଅଛି, ଉଚ୍ଚ ଜାମନ ଯେପରି ତାମନ ସେପରି ଗଢ଼ି ରଖିଛନ୍ତି ବିଶ୍ୱ, ଉଚ୍ଚ ମନା ସିନା ଅମୃତ ଲଭଇ ନୀଚ ମନା ଲଭେ ବିଶ୍ୱ। ସବୁବେଳେ ଆପଣଙ୍କର ଭାବନା ଯଦି, ହୃଦୟ ଯଦି ଉଦାର ଚିନ୍ତା ଚେତନାରେ ଥିବ, ତାହେଲେ ସମସ୍ତ ଈଶ୍ୱରୀୟ ଶକ୍ତି, ଦୈବୀ ଶକ୍ତି ଆପଣଙ୍କ ଭିତରେ ଭରପୁର ଭାବରେ ସନ୍ନିହିତ ହେଇଯିବ, ସମାହିତ ହେଇଯିବ। ଯାହାର ହୃଦୟ ନିର୍ମଳ, ମନ ନିର୍ମଳ, ବୁଦ୍ଧି ନିର୍ମଳ, ସିଏ ଇଏ ପ୍ରଭୁଙ୍କର ଆଧ୍ୟାତ୍ମିକ ଶକ୍ତିକୁ ଗ୍ରହଣ କରିପାରେ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମନ୍ତ୍ର ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ, କେତେବେଳେ ଆମକୁ ବିପତ୍ତି ମାଡ଼ି ଆସିବ ନା ଗ୍ରାମେ ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ଶିଆଳ ଘର କରିଛନ୍ତି କଥା କହିବ କି କେବେ। ଆମେ ବୃନ୍ଦାବତୀର ସସମ୍ମାନ କରିବା। ବୃନ୍ଦାବତୀ ଚଉରା ମୂଳେ ସନ୍ଧ୍ୟା ବେଳେ ନିଶ୍ଚିନ୍ତ ସନ୍ଧ୍ୟାବତୀ ଦିଅନ୍ତୁ, ଧୂପକାଠି ନୁହେଁ। ଯେଉଁ ମାଟି ବୃନ୍ଦାବତୀ ଚଉରା ମୂଳେ ସନ୍ଧ୍ୟା ଦୀପ ଦେଉଥିବ, କୂଳବଧୂଟି ମୁଣ୍ଡରେ ଓଢ଼ଣା ଥିବ, ତଳ ପର୍ଯ୍ୟନ୍ତ ଓଢ଼ଣୀ ଲମ୍ବି ଯାଇଥିବ, ହାତରେ ଘିଅ ଦୀପଟିଏ ଧରିବ, ନୀଳଚକ୍ରକୁ ଚିନ୍ତା କରିବ, ମୂଳେ ଯେଉଁ ତୁଳସୀର ମାଳ, ତୁଳସୀର ଜଳ ଚୂଳ ଓଢ଼ଣୀ ମଥାରେ ଦେଇ ତୁଳସୀ ଚଉରା ମୂଳେ ପ୍ରଣମିଲେ ନୀଳଚକ୍ର ଦିଶୁଥାଇ, ତୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଚଉରା ଯଦି ଆପଣଙ୍କର ଗଙ୍ଗା ପାଣି ନାହିଁ, ଚଉରା ମୂଳୁ ଟିକେ ମାଟି ଆଣି ମସ୍ତକରେ ଲଗେଇ ଦିଅନ୍ତୁ, ଯୁଆଡ଼େ ଯିବେ କାର୍ଯ୍ୟ ସିଦ୍ଧି ହେଇଯିବ। ଛୋଟ ପିଲାକୁ ଡାହାଣୀ ଖାଇଯାଇଛି, ଛୋଟ ପିଲା କାନ୍ଦୁଛି, କିଛି ତାକୁ ଛୋଟ ଜ୍ୱର ଟିକେ ହେଇଛି, କିଛି ତାର ଶରୀର ଅସୁସ୍ଥ ହେଇଛି, ବୃନ୍ଦାବତୀ ଚଉରା ମୂଳରୁ ମାଟି ଟିକେ ତା ମୁଣ୍ଡରେ ଲଗେଇ ଦିଅନ୍ତୁ। ପୁଅ ଘରୁ ବାହାରିକି ଯାଉଥିଲା ଗଳାରେ, ମା କ'ଣ କରୁଥିଲା? ବୃନ୍ଦାବତୀ ଚଉରାର ମାଟି ଟିକେ ଆଣି ପୁଅ ମୁଣ୍ଡରେ ଲଗାଉଥିଲା। କହିଲା, ମା ତୁ ମୋ ପୁଅକୁ ରକ୍ଷା କର, ତୁ ମୋ ପୁଅକୁ ସହାୟତା। ବୃନ୍ଦାବତୀ ଚଉରାର ମାଟିକୁ ମୁଣ୍ଡରେ ଧାରଣ କଲେ ମସ୍ତକରେ ଜ୍ଞାନ ରୁହେ। ମସ୍ତକ ଆଜି ମଣିଷର ମସ୍ତିଷ୍କ ବି ଅଶୁଦ୍ଧ ହୋଇଯାଇଛି, ବୁଦ୍ଧି ତାର କୁବୁଦ୍ଧି ହୋଇଯାଇଛି। ତୁଳସୀ ଚଉରାର ମାଟି ଟିକେ ମୁଣ୍ଡରେ ମାଇଲେ ବୁଦ୍ଧି ମଧ୍ୟ ଶୁଦ୍ଧ ହୋଇଯାଏ ଏବଂ ଭଲ ତାର ଆଜ୍ଞା ଚକ୍ର, ଯେଉଁ ଆଜ୍ଞା ଚକ୍ର ଥାର୍ଡ଼ I, ତୃତୀୟ ନୟନ, ଜ୍ଞାନଚକ୍ଷୁ ଖୋଲିଯାଏ। ବୃନ୍ଦାବତୀ ଚଉରାର ମାଟି ଟିକେ ମୁଣ୍ଡରେ ଲଗେଇଦେଲେ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ତୁଳସୀ ଗଛର ଡାଳ ଗୁଡ଼ାକ ସାକ୍ଷାତ ନାରାୟଣ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୁଳସୀର ଯେତୋଟି ପତ୍ର ଗୋଟିଏ ଗୋଟିଏ ଦେବତା, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଏଇ। କେତେ ପ୍ରକାର ରୋଷେଇ ହେଇଥିବ। ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ହେଉଛି ବଡ଼ ବିଚିତ୍ର ରୋଷ। ଭାରତବର୍ଷର ପୃଥିବୀର ପୂର୍ବରେ ଭାରତବର୍ଷ, ଭାରତବର୍ଷର ପୂର୍ବରେ ଓଡ଼ିଶା, ଓଡ଼ିଶାର ପୂର୍ବ ଦିଗରେ ରହିଛନ୍ତି ନୀଳାଚଳନାଥ ଜଗନ୍ନାଥ। ଭୂସ୍ୱର୍ଗୀୟ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦଃ। ଯେଉଁଠି ମହାପ୍ରଭୁ ମହାବାହୁ କୋଟି କୈବଲ୍ୟର ନାଥ ଜଗନ୍ନାଥ ବସିଛନ୍ତି। ଜଗନ୍ନାଥ ମନ୍ଦିରର ପୂର୍ବ ଦକ୍ଷିଣ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମହାପ୍ରଭୁଙ୍କ ରୋଷଶାଳା ଅଛି, ଯେଉଁଠି ଅଗ୍ନିଶ୍ୱର ମହାଦେବ ଅଛନ୍ତି। ଦୈନିକ ତାଙ୍କର ପୂଜା ହୁଏ, ରୋଷ ଘରେ ହୋମ, ରୋଷ ହୋମ ହୁଏ। ତାପରେ ସୁପକାର ସେବକଟିଏ ରୋଷେଇ କରେ। ମାଟିର କୁଡ଼ୁଆ, ଖରିକା ହେଉଛି ଲୁହା। ଦେଖନ୍ତୁ କି ବିଜ୍ଞାନୀୟ କାରଣ, ମାଟି ପାତ୍ରରେ ଖାଇଲେ ଶୁଦ୍ଧତା ଆସିବ ଏବଂ ଲୁହା ତ ମଣିଷର ଆବଶ୍ୟକ ଅଛି। ଲୌହ ତାର ଆଇରନ୍ କମି ନଯାଉ, ଆଇରନ୍ ସର୍ଟେଜ ନ ହେଉ, ଲୁହାରେ ରୋଷେଇ ହେଉଛି। ଯତ୍ରାନାଂ ପାଚିକା ଲକ୍ଷ୍ମୀ, ଯତ୍ରାନାଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ମହାଲକ୍ଷ୍ମୀ ପ୍ରକୃତରେ ରନ୍ଧନ କଲେ ଜଗନ୍ନାଥ ଭୋଜନ କରନ୍ତି। ସୁଆର ସେବକଟିଏ ବାଇଗଣ ଆଣିଥିବ, ପୋଟଳ ଆଣିଥିବ, ବେଳେବେଳେ କାମ ବ୍ୟସ୍ତତା ଭିତରେ କାଟି ପାରିବେନି, ଛେଚିକିରି ବାଡ଼େଇ ଦେବେ, ସବୁ ପକେଇଦେବେ, ଛୁଙ୍କ କରିବେ ନାହିଁ କୁଡ଼ୁଆ ଭିତରେ। କିନ୍ତୁ ସିଏ ପ୍ରସାଦକୁ ପାଇଲା ପରେ ଆମେ କୃତ୍ୟ କୃତ୍ୟ ହେଇଯାଏ, ମନ ପ୍ରାଣ ଆମର ଧନ୍ୟ ହେଇଯାଏ, ତଲ୍ଲୀନ ତଦ୍ଗତ ଆମେ ହେଇଯାଆନ୍ତି। ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ କେତେବେଳେ ହୁଏ? ସିଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ବିମଳାଙ୍କୁ ଅର୍ପଣ କରାଯାଏ, କିନ୍ତୁ ଜଗନ୍ନାଥଙ୍କୁ ଅର୍ପଣ ସମୟରେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଏଇ କହଇ ଗୋରଖ ଦାସ। ଯେତେବେଳେ ସେ ଚଉଳୁ ପୂଜା ପଣ୍ଡା ହସ୍ତରେ ଜଳ ତୁଳସୀ ଧରି ପକେଇଦେଲା ଗୋପାଳ ମନ୍ତ୍ରରେ, ସିଏ ସେତେବେଳେ ମହାପ୍ରଭୁ ତାକୁ ଭୋଜନ କରନ୍ତି। ତୋ ପତ୍ର ପଡ଼ିଲେ ମଣୋହି ହୁଏଇ କହଇ ଗୋରଖ ଦାସ। ଆମେ ସମସ୍ତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେଇଥାଉ, ତ ଜଗନ୍ନାଥ ଅନେଇଥିବେ। ଜଗନ୍ନାଥଙ୍କ ପରେ 56 ଭୋଗ ଥୋଇଲେ ସେ ଖାଇବେନି, ତୁଳସୀଟିଏ ପଇଲେ ମହାପ୍ରଭୁ ଭୋଜନ କରନ୍ତି। ସେ ତୁଳସୀକି ଚିନ୍ତା କରନ୍ତି ଜଗନ୍ନାଥ। ତେଣୁ ଠାକୁର ଅବିରାମ ପରମହଂସ କହିଛନ୍ତି, ତୁଳରେ ହୁଅନ୍ତେ ବେଶୀ ନାମ ତ ହେଲା ତୁଳସୀ। ପ୍ରଭୁର ଓଜନ ଠାରୁ ତୁଳସୀର ଓଜନ ଅଧିକା, ପ୍ରଭୁର ମୂଲ୍ୟ ଠାରୁ ତୁଳସୀର ମୂଲ୍ୟ ଅଧିକା। ତୁଳସୀ ଚଉରାକୁ ଟିକେ ଝାଡ଼ୁ ଦିଅନ୍ତୁ, ସଫା କରନ୍ତୁ, ଚଉରାକୁ ଧୌତ କରନ୍ତୁ, ଚଉରା ମୂଳେ ସକାଳେ ସନ୍ଧ୍ୟାରେ ପ୍ରଣାମ କରନ୍ତୁ, ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରନ୍ତୁ। ସେ ଗୃହରେ ଅପମୃତ୍ୟୁ, ଅକାଳ ମୃତ୍ୟୁ, ଭୟ, ନିର୍ଦ୍ଧନତା କିଛି ହେଲେ ପାଖ ମାଡ଼ିବନି। ମା ବୃନ୍ଦାବତୀଙ୍କର କଲ୍ୟାଣ ହେବ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୋଇ କହଇ ଗୋରଖ ଦାସ। ଆହୁରି ମଧ୍ୟ ମାହାତ୍ମ୍ୟ ଅଛି। ବୃନ୍ଦାବତୀ କଳିଯୁଗରେ ଖାଲି ନଥିଲେ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା ତୋ ନାମ, କଳି ଯୁଗେ ବୃନ୍ଦାବତୀ। ବୃନ୍ଦାବତୀକି ପ୍ରଦକ୍ଷିଣ କରନ୍ତୁ, ପରିକ୍ରମା କରନ୍ତୁ। ଧୀବରଟି ଗଲା, ବୃନ୍ଦାବତୀ ଚଉରା ମୂଳେ ବସିଲା। ଗୁରୁ ଜ୍ଞାନେ ତତ୍ତ୍ୱବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ହୋଇବ ତାକୁ ବ୍ରଜଭୂମି ବାସ। ଗୁରୁଙ୍କ ବଚନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ମାର୍ଗରେ ଆମେ ଗୁରୁ ଗ୍ରହଣ କଲା ପରେ ମଧ୍ୟ ବହୁତ ବହୁତ ଆମକୁ ଆସିବେ, ବିଘ୍ନକାର ଆସିବେ, ଗୁରୁଙ୍କର ବିରୁଦ୍ଧାଚରଣ କରିବେ, ସାଧୁସନ୍ତଙ୍କ ନିନ୍ଦା କରିବେ। ଯିଏ ବିଚଳିତ ନହେଲା, ସିଏ ସମର୍ପିତ ହେଇଯାଏ, ସିଏ ହେଉଛି ଶିଷ୍ୟ। ଯାହାର ସଂସ୍କାର ଥାଏ ସିଏ ହେଇପାରେ ଶିଷ୍ୟ। ପୂର୍ବଜନ୍ମର ସଂସ୍କାର ନଥିଲେ କେହି ଶିଷ୍ୟ ହେଇପାରିବନି। କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ, ତେବେ ତାଙ୍କୁ ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଗୁରୁ ବଚନରେ ବିଶ୍ୱାସ କରିଛି ଧୀବର। ଆପଣ ଯଦି ସତ୍ୟ ମାର୍ଗରେ ଥିବେ, ଧର୍ମ ମାର୍ଗରେ ଥିବେ, ବିଶ୍ୱାସୀ ଥିବେ, ତାହେଲେ ଇଏ ମନ୍ତ୍ର ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ତାର ସୁଫଳ ପାଇପାରିବେ। ମନ୍ତ୍ରଟି ହେଉଛି ଏଇଆ, ଯଦି ଗଛରେ ଆପଣ ପୋକ ଲାଗିଯାଉଛନ୍ତି, ଗଛ ଟିକେ ଦୁର୍ବଳ ହେଉଛି, ଗଛରେ ଫଳ ଫଳୁନାହିଁ, ଆଉ ଗଛଟାକୁ ଦେଖିବେ ଯଦି ବାରିରେ କିଛି ପରିବାପତ୍ର ଗଛ ଲଗେଇଥିବେ, ଫୁଲ ଗଛ ଲଗେଇଥିବେ, ଅଗାଧୁଆ ଛିଡ଼େଇବେନି, ଅଶୌଚ ଅବସ୍ଥାରେ ଗଛକୁ ଛୁଇଁବେନି। ଯେ ଫଳନ୍ତି ଗଛ ଗୁଡ଼ାକ ହାନି ହେଇଯାଆନ୍ତି। ଅଗାଧୁଆ ଗଛକୁ ଜମା ଛୁଇଁବେନି। ଡାଳିମ୍ବ ଗଛ ହେଉ, କଖାରୁ ଗଛ ହେଉ, ବାଇଗଣ ଗଛ ହେଉ, ଭେଣ୍ଡି ଗଛଟି ହେଉ, ଗଛକୁ ପବିତ୍ର ଭାବନା ରଖିବେ। ଏବଂ ଏ ମନ୍ତ୍ରକୁ ଶନିବାର ବା ରବିବାର ଦିନ କ'ଣ କରିବେ, କିଛି ବାଲି ନହେଲେ କିଛି ଯଜ୍ଞ ଭସ୍ମ ହେଉ, ଆଗରୁ ତ ଚୁଲିରେ ସବୁ ପାଉଁଶ ଥିଲା, ବାଲି ହେଉ ନହେଲେ ସୋରିଷ ହେଉ, ବାଲି ବା ସୋରିଷ ଶନିବାର ରବିବାର ଦିନ ଅଧୁଆ ମୁହଁ ଧୋଇ ନଥିବେ। ଏ ମନ୍ତ୍ରଟିକୁ 108 ଥର ଅଭିମନ୍ତ୍ରଣ କରିବେ। ଓଁ ନମଃ ସୁରେ ହୋ ବଲ୍ଲଜହ ପରି ପରି ମିଳି ମିଳି ସ୍ୱହା ଓଁ ନମଃ ସୁରଭ୍ୟ। ମନ୍ତ୍ରଟି ଆଉ ଥରେ କହୁଛି, ମନେ ରଖନ୍ତୁ। ଓଁ ନମଃ ସୁରେ ହୋ ବଲ୍ଲଜହ ପରି ପରି ମିଳି ମିଳି ସୋହା ଓଁ ନମଃ ସୁରଭ୍ୟେ। ଏତିକି ମନ୍ତ୍ର, ଏହି ମନ୍ତ୍ରରେ ସୋରିଷ ହେଉ ବାଲିକି ଅଭିମନ୍ତ୍ରିତ କରିବେ। ଯେଉଁ ଗଛରେ ପୋକ ଲାଗୁଥିବ ସେ ଗଛରେ ଇଏ ବାଲି ସୋରିଷକୁ ମିଶାଇ ଅଭିମନ୍ତ୍ରଣ କଲା ପରେ ଗଛ ଉପରେ ଛିଞ୍ଚି ଦେବେ, ଛାଟି ଦେବେ, ତାପରେ ପାଣି ଦେବେ। ସୁନ୍ଦର ଭାବରେ ପ୍ରଭୁଙ୍କୁ ଇଷ୍ଟଙ୍କୁ ସ୍ମରଣ କରି ମନ୍ତ୍ରଟି ପ୍ରୟୋଗ କରିବେ, ନିଶ୍ଚିନ୍ତ ସେ ଗଛ ଶସ୍ୟ ଶ୍ୟାମଳା ହେଇଯିବ। ଯାହା ସବୁ ତାର ସବୁ କ୍ଷତିକାରକ ପୋକମାନେ ଥିବେ, ସବୁ ବୃକ୍ଷଟିକୁ ଛାଡ଼ିଦେବେ। ଇଏ ହେଉଛି ମନ୍ତ୍ର। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।